ରିକି କୁଆଡ଼େ ଯେ ଗଲା କେ ଜାଣେ। ଓ ଆଚ୍ଛା, ବୁଝିଲି, ରହିଥା। ଏଇ, ତୁ କିଏ ରେ? ଏଠି କଣ କରୁଛୁ ତୁ? ବାହାର, ବାହାର, ବାହାର କହୁଛି ତତେ। କିରେ, କଥାଟା କାନକୁ ଶୁଣା ଯାଉନି? କିଏ ରେ ତୁ?
ମୁଁ ଭୂତୁ, ଭୂତୁ ମହାପାତ୍ର।
ଭୂତୁ ମହାପାତ୍ର? ଏଇଟା ଗୋଟେ ନାଁ?
ହଁ, ସତରେ ଏଇଟା ହିଁ ମୋ ନାଁ।
ଥଟ୍ଟା କରୁଛୁ ମୋ ସହିତ? ଏମିତି ନାଁ କାହାର ଥାଏ କି?
ହଁ।
ଆଚ୍ଛା, ତୁ କଣ ଭୂତ ଯେ ତୋ ନାଁ ଭୂତୁ ହବ? ସତ କଥା ମତେ କହିଦେ କହୁଛି, ତୁ କିଏ? ତୋ ପାଇଁ କିନ୍ତୁ ମୁଁ ଗାଳି ଖାଉଛି, ଏବେ ମୁଁ ତତେ ଗାଳି ଦେବି।
ତମେ ମୋ ପାଇଁ ଗାଳି ଖାଇଛ କାହିଁକି?
ହଁ, ମୁଁ ଖାଇଛି। ମୁଁ ଖାଲି ତତେ ଦେଖିପାରିଲି, ଆଉ କେହି ତତେ ଦେଖି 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 ଦେଖି।
କଣ?
ଆରେ, ଏଇଟା ତ ମୋ ଦିଦିର ଡ୍ରେସ୍, ତୁ ପିନ୍ଧିଲୁ କେମିତି?
ଏଇ ଡ୍ରେସଟା କେତେ ସୁନ୍ଦର, ସେଇଥିପାଇଁ ମୋର ଇଚ୍ଛା ହେଲା।
ତୁ ମୋ ଦିଦିକୁ ପଚାରିକି ଏ ଡ୍ରେସ୍ ପିନ୍ଧିଛୁ?
କାଇଁ ନାଇଁ ତ, ମୁଁ ତ ତମ ଦିଦିଙ୍କୁ ଚିହ୍ନିନି।
ଇଏ କଣ, ତୁ ମୋ ଦିଦିର ଡ୍ରେସକୁ ଚୋରି କରି ପିନ୍ଧି ପକେଇଲୁ?
ମୁଁ ଚୋରି କରିବି କାହିଁକି? ମୁଁ ଚୋର ନା କଣ? ମୁଁ ଫ୍ରିଜରୁ ଚକୋଲେଟ ଛଡା ଆଉ କିଛି ବି ଚୋରି କରେନି।
ତାହେଲେ ଏ ଡ୍ରେସଟା?
ଏଇ ଡ୍ରେସଟା ଥିଲା, ସେଇଥିପାଇଁ ପିନ୍ଧିଲି। ଘରର ଝିଅ ଘରର ଡ୍ରେସ ପିନ୍ଧି ପାରିବନି କି?
ଘରର ଝିଅ? ତୁ କେବେଠାରୁ ଏ ଘରର ଝିଅ ହେଲୁ?
ବାରେ, ତମେ ଏଇ ଘରେ ରହିବାକୁ ଆସିଛ ଆଉ ଏଇ ଘରେ ମୁଁ ରୁହେ, ତାହେଲେ ହେଲିନି କି ଘରର ଝିଅ?
ଏ ବାବା, ତୁ ତ ମସ୍ତ ବଡ ଚୋରଣୀ ଦେଖୁଛି। ଆଗ ତୁ ଏ ଡ୍ରେସକୁ ଚୋରି କଲୁ, ତାପରେ ଏ ପୁରା ଘରଟାକୁ ଚୋରି କରି ନେଇଛୁ।
ଏଇଟା ମୋ ଘର।
ଏଟା ତୋ ଘର ନୁହେଁ? ମା, ଏ ମା, ମା!
ଏଇଟା ମୋ ଘର, ଏଇଠି ମୁଁ ରହେ।
ମଜା ଚଖୁଛି ତତେ। ମା, ବାବା, ବଡ ବାବା, ବଡ ମା, ଶୀଘ୍ର ଏଠିକି ଆସ, ଦେଖ ମୁଁ ଚୋର ଧରିଛି।
ଏଥର କଣ ହବ?
ହେ ଭଗବାନ, ସେ ଡ୍ରେସଟା କୁଆଡେ ଯେ ଗଲା?
ଆରେ ବାବା, ମତେ କିଛି ବି ଭଲ ଲାଗୁନି। ମୋ ଡ୍ରେସଟା କୁଆଡେ ଗଲା? ତମେ ତ ଜାଣିଛ ମା, ସେଇଟା ମୋର ଫେଭରେଟ ଡ୍ରେସ ଥିଲା।
ଖୋଜୁଛି ରେ ମା, ମୁଁ ତ ସେତେବେଳୁ ଖୋଜି ଚାଲିଛି ସେଇ ଡ୍ରେସକୁ।
ଆରେ ଅପା କହୁଥିଲେ କି ସେ ଡ୍ରେସଟା ସେ ଘରେ ଛାଡ଼ି ଦେଇ ଆସିଲ ତ?
ମୁଁ ସବୁ କିଛି ନିଜ ହାତରେ ଏକାଠି କରି ଆଟାଚରେ ଭର୍ତ୍ତି କରିଥିଲି, କହିଲେ ହବ?
ଆରେ ବାବା, ସେସବୁ ଖୋଜିକି କିଛି ବି ଲାଭ ନାହିଁ, କାରଣ ମୋର ଭଲ ଭାବରେ ମନେ ଅଛି ଏଇ ଆଟାଚର ସବୁଠୁ ଉପରେ ମୋ ଡ୍ରେସଟା ରଖିଥିଲି।
ତାହେଲେ ଗଲା କୁଆଡେ?
ବାବା ଯାହା ସବୁ କରୁଛନ୍ତି ନା।
ଏଇ, ବାବା କଣ କଲେ କିରେ? ବାବା ଉପରେ କଣ ଦୋଷ ଲଦୁଛୁ? ମୁଁ ତ ତୋ ଆଖପାଖରେ କୋଉଠି ନଥିଲି। ମୁଁ ତ ଡ୍ରେସ୍ ନେଲି କେତେବେଳେ?
ଆରେ ଆଗ କଥାଟା ଶୁଣ, ଡ୍ରେସଟା ଏଇ ଆଟାଚରେ ଥିଲା, ହେଲେ ଏବେ ଖୋଜିଲେ ମିଳୁନି।
ତାର ଏବେ ଆଟାଚଟା ଖୋଲିବା କଣ ଦରକାର ଥିଲା?
ଆଚ୍ଛା ମା, ମୁଁ କଣ ଆଟାଚ ଖୋଲିଥିଲି?
କିଛି ନ ଜାଣି କେମିତି କହୁଛ? ମୁଁ ଏଇ ଘରକୁ ଆସିଲା ବେଳକୁ ଦେଖିଲି ଯେ ଅଲରେଡି ଆଟାଚଟା ଖୋଲା ଥିଲା।
ବାବା, ବୁଝିବାକୁ ଚେଷ୍ଟା କର, ଏଇ ଆଟାଚଟା ତମେ ଏଇ ଘରକୁ ନେଇକି ଆସିଥିଲ।
ଚୁପ୍ କର। ତୁ କଣ କହିବାକୁ ଚାହୁଁଛୁ? ତୋ ଡ୍ରେସଟା ମୁଁ ପିନ୍ଧିବି ବୋଲି କଣ ସେ ଆଟାଚରୁ ବାହାର କରିକି ନେଇ ଆସିଛି?
ଆଚ୍ଛା, ଖାଲି ତମେ କହିଯାଉଛ, ଆମେ କଣ ଏ ବିଷୟରେ ତମକୁ ଏପର୍ଯ୍ୟନ୍ତ କିଛି କହିଲୁଣି?
ନା ନା, ତା କଥାର ମାନେଟା ସେଇଆ ଯେ ତା ଫୁଲ ପକା ଡ୍ରେସକୁ ପିନ୍ଧିକି ମୁଁ ଅଫିସକୁ ଯିବି।
ଓ ଭଗବାନ!
ଆପଣମାନେ ଦୟାକରି ଏବେ ଚୁପ୍ ରହିବେ। ଆଚ୍ଛା, ଡ୍ରେସର କଣ ଡେଣା ଅଛି ଯେ ସେ ଡେଣା ମେଲେଇ ଏଠୁ ଉଡ଼ି ଚାଲିଯିବ?
ହୁଁ।
ତାହେଲେ ଡ୍ରେସଟା ଗଲା କୁଆଡେ?
ବଡ ମା, ବଡ ବାବା, ଶୀଘ୍ର ଆସ, ଦେଖ ମୁଁ ଗୋଟେ ଚୋର ଧରିଛି, ଚୋର।
ଚୋର?
ଚୋର, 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 ଚୋର!
କୋଉଠି ଚୋର? ଚାଲ ଚାଲ ଦେଖିବା।
ଚୋରକୁ ଧରିଛି, ଚୋର। ଆରେ କୁଆଡେ ଗଲା? ଶୀଘ୍ର ଆସ, ଦେଖ ମୁଁ ଏଠି ଗୋଟେ ଚୋରକୁ ଧରିଛି, ଚୋର।
ଚୁପ୍! ବଦମାସ ପିଲା କୋଉଠିକାର, କଥା କଥାରେ ମନରେ ନାଲିସ କରିଦଉଛ, ମତେ ଚୋର କହୁଛ।
ଭାରି ଚାଲାକି ତ। ମୋ ବଡ ବାବା ଯେତେ ରାଗି ନା, ଯେତେବେଳେ ସେମାନେ ତତେ ପୋଲିସରେ ଧରେଇ ଦେବେ ତେବେ ଶିଖିବୁ ମଜା।
ପୋଲିସ? ଏ ମା ଲୋ, ଛାଡ଼ ମତେ, ଛାଡ଼।
ଚୋର, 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 ଚୋର! ଆରେ ବାବା, ବଡ ବାବା, କୁଆଡେ ଗଲ? ଦେଖ ମୁଁ ଚୋରକୁ ଧରିଛି।
ଚୋର? କୋଉଠି ଚୋର? ଏ ଏ ଏ ଏ ନାତି, ଆରେ ଆରେ, ଚୋର କୋଉଠି? ହଁ, ଚୋର କାଇଁ?
ଚୋର ମାନେଟା କଣ? ଚୋର ମାନେଟା କଣ? ଘରେ ପଶୁ।
ପୁଣି ଚୋରି। ଆଜି ତାର ଦିନକୁ ମୋର ଦିନେ।
ଆରେ, ଚୋରର ଏତେ ବଡ଼ ଆସ୍ପର୍ଦ୍ଧା।
ଭୂତ ନୁହେଁ, ଭୂତ ନୁହେଁ, ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।